ମୋ ପୁଅ ଅପେକ୍ଷା ତତେ ହିଁ ମୁଁ ସପୋର୍ଟ କରିବି। ଯାହା ହେଲେ ବି ମୋ ପୁଅ ମୋ ପାଇଁ ଆଗ, ତୁ ନୁହେଁ। ଆଶା, ତୁ କହିଲୁ ପ୍ରକୃତରେ କ'ଣ ହେଇଛି? ପ୍ରକାଶ ଆଜି ଏତେ କାହିଁକି ରିଆକ୍ଟ କରୁଛି ଆଉ ତୁ ଏଠି ବସି? ବଡ଼ ବୋହୂ, ତତେ ଏମିତି ମଝିରେ ମଝିରେ ଦେଖିଲେ ବହୁତ କଷ୍ଟ ଲାଗେ ଆଉ ତୋ ପାଇଁ ମୋତେ ଖରାପ ବି ଲାଗେ। ତୋ ପାଇଁ ଭାରି କଷ୍ଟ ହୁଏ ମୋତେ। ଦେଖ ଆଶା, ମୁଁ ସବୁବେଳେ ତୋ ପାଖରେ ଅଛି, ସବୁବେଳେ ମୁଁ ତୋତେ ସପୋର୍ଟ କରୁଛି। ମୁଁ ତୋତେ ମୋ ଝିଅ ଭଳିଆ ଭଲ ପାଏ, କିନ୍ତୁ ତା ବୋଲି ଏହା ନୁହେଁ ଯେ ସବୁ କ୍ଷେତ୍ରରେ ମୋ ପୁଅ ଅପେକ୍ଷା ତତେ ହିଁ ମୁଁ ସପୋର୍ଟ କରିବି। ଯାହା ହେଲେ ବି ମୋ ପୁଅ ମୋ ପାଇଁ ଆଗ, ତୁ ନୁହେଁ। ଦେଖ ଆଶା, ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଚିହ୍ନିଛି, ବୋଧେ ସମସ୍ତଙ୍କଠାରୁ ଅଧିକ ଜାଣିଛି। ଆଉ ତା ଛଡ଼ା ମୁଁ ତାକୁ ଯେତିକି ଜାଣିଛି, ମୋତେ ଲାଗୁଛି ଏଥର ଭୁଲଟା ତାର ଏକୁଟିଆ ନୁହେଁ। ଏଥର କ'ଣ ହେଇଛି ମୁଁ ଜାଣିନି ଆଶା, ହେଲେ ପ୍ରକାଶକୁ ଦେଖିଲେ ଲାଗୁଛି ସେ ବହୁତ କଷ୍ଟରେ ଅଛି, ବହୁତ ଦୁଃଖରେ ଅଛି। ଆଉ ସେ ଯାହା କହୁଛି ସମସ୍ତେ ତାକୁ ହିଁ ଦୋଷୀ ବୋଲି ଭାବୁଛନ୍ତି। ଆଶା, ଏଟା କ'ଣ ସତ? ମୋତେ ଲାଗୁଛି ଏଥର ସେ କିଛି ବି ଭୁଲ କରିନି। ଆଶା, ମୁଁ କ'ଣ କିଛି ଭୁଲ କହିଲି?
ମା, ମୁଁ ଆପଣଙ୍କୁ କିଛି କହିପାରିବିନି। କ'ଣ ହେଇଛି ମୁଁ କିଛି କହିପାରିବିନି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।